ବିଭୁ କୃପା ଲାଭ କରି ଗୋଟିଏ କଳାକାର ଆଜ୍ଞା ମଞ୍ଚକୁ ସବୁଦିନ ଆସେ। ଦିନକର କଥା 100 ଦିନର ବାର୍ତ୍ତା ନୁହଁ। ଯାହା ହଉ, ମୁଁ ଧନ୍ୟବାଦ ଦଉଛି ଆମର ଅଭୟ ବାବୁଙ୍କୁ। ଆମ ଦଣ୍ଡ କଳାକାର ଭିତରେ ଜଣେ ଜାଜୁଲ୍ୟମାନ ତାରକା ଏବଂ ଏବେ ମଧ୍ୟ ପାଲା ଜଗତରେ ଭାଇ ଆମର ଧୀରେ ଧୀରେ କର୍ତ୍ତବ୍ୟନିଷ୍ଠ ହୋଇ ନାରାୟଣ ପୂଜ୍ୟ ପୂଜାର ଆଶ୍ରୟ ନେଲେଣି। ଧନ୍ୟବାଦ, ମୋ ତରଫରୁ ସାଧୁବାଦ। କିନ୍ତୁ କହିବାର କଥା ହେଲା, ଯୋଉଟା ନ ଜାଣିଲେ ଆଜ୍ଞା ଜାଣିବେ, କିନ୍ତୁ ଗୋଟିଏ ଗୋଟିଏ ପଦ ପଢି କବିଙ୍କର ନାଁଟା ବିଲୁପ୍ତ କରିବା ଏଟା ଧୃଷ୍ଟତା ବୋଲି ମୋ ଜ୍ଞାନ ଅନୁସାରେ ମୁଁ ଟିକେ ଅବଲମ୍ବନ କରେ। ବାବୁ ବିଚାରପତି ମହୋଦୟ, ସଂଘର ପିତାମହ ଭୀଷ୍ମ ନିର୍ଦ୍ଦେଶ ଦେଲେ ଯେ ଉଭୟ ପକ୍ଷର ଗାୟକ ଟିକେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ମାନେ ଆଲୋଚନା ସମାଲୋଚନା। ବିଚାରକ ମହୋଦୟ କରିବେ ପର୍ଯ୍ୟାଲୋଚନା। ଭାଇ ଆମର ପ୍ରଥମରେ ଆସିଲେ ମଙ୍ଗଳାଚରଣ ଉଦ୍ଦେଶ୍ୟରେ ସମାଜର ଶିକ୍ଷା ନେଇ କହିଲେ, ପିତାମାତା ଏ ସଂସାରରେ ବଡ଼। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାରେ କାସିନା ବିପଦ ତରିବା ପାଇଁ। ଏ ବିପଦରୁ ତରିବା ପାଇଁ ଆଜ୍ଞା ପିତାମାତାଙ୍କର ଆଶ୍ରୟ। ଏ ସଂସାର ଭିତରେ ନିଜର ମଙ୍ଗଳ କେତେବେଳେ ହବ? ସେଇଥିପାଇଁ ଗାୟକମାନେ ଆସିଲେ ଆଜ୍ଞା ମଙ୍ଗଳାଚରଣ ପାଠ କରିଥାନ୍ତି। ମଙ୍ଗଳଯୁକ୍ତ ଆଚରଣ ହଜୁରେ ମଙ୍ଗଳାଚରଣ ନୁହଁ ବାବୁ। ମଙ୍ଗଳ କେତେବେଳେ ହବ? ଭାଇ ଆମର କହୁଥିଲେ ଶିବ ଦୁର୍ଗା ଆମର କୃଷ୍ଣ ଏ କାଷ୍ଠ ପାଷାଣ କେହି ମଙ୍ଗଳ କରିବେ ନାହିଁ। ୟାକୁ ଆମର ଓଡ଼ିଆର ଗର୍ବ ଗୌରବ ଅତିବଡ଼ି ଜଗନ୍ନାଥ ଦାସ କପିଳପୁର ଶାସନର ପୂଜା ପଣ୍ଡାଙ୍କର ପୁଅ କହନ୍ତି, ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଆଉ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଆଜ୍ଞା କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ୟାଙ୍କୁ ପୂଜା କଲେ ଆଜ୍ଞା କିଛି ଲାଭ ମିଳେ ନା। ପ୍ରକୃତରେ ପିତା ମାତା ଗୁରୁ ବ୍ରାହ୍ମଣ ଏ ଚାରି ଜଣ ହେଉଛନ୍ତି ସଜୀବ ଦେବତା। ଆପଣ କପିଳପୁର ଶାସନର ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ମହୋଦୟ ଓଡ଼ିଆ ମାଟିର ଗର୍ବ ଗୌରବ ପ୍ରମାଣ ସୁନ୍ଦର ଭାବରେ ଦେଲେ। ଆଜ୍ଞା ପିତା ମାତା ଯଦି ମଙ୍ଗଳକର୍ତ୍ତା ହେବେ, ଦେବତା ହେବେ, ନିଜର କର୍ମ ଯଦି ଠିକ ନାହିଁ ତାହେଲେ ବାପା ମା ଠିକରେ କୁଆଡେ ଦେବେ? ଦେବେ କି? ମଙ୍ଗଳାଚରଣ ମଙ୍ଗଳ ହବ ଚରଣକୁ ଆସିଲେ। କାହାର ଚରଣକୁ? ଯଦି ପୁତ୍ର ହୋଇଥିବ ବାପା ମାଙ୍କର ଚରଣକୁ ଆସିବ, ଶିଷ୍ୟ ହେଇଥିଲେ ଗୁରୁଙ୍କର ଚରଣକୁ ଆସିବ, ଆଜ୍ଞା ଭକ୍ତ ହୋଇଥିଲେ ଭଗବାନଙ୍କର ଚରଣକୁ ଆସିବ। ଆଜ୍ଞା ଆମର ସାଧାରଣ ମଣିଷ ବ୍ରାହ୍ମଣ ମାନଙ୍କର ଚରଣକୁ ଆସିଲେ ନିଶ୍ଚିନ୍ତ ମଙ୍ଗଳ ହବ, ଏହା ସତ୍ୟ। କିନ୍ତୁ ପୁରାଣରେ ଆଜ୍ଞା ଚାରିଟା କଥା ଭାଇ ଆମର କହିଛନ୍ତି, ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ହେଉଛନ୍ତି ସଜୀବ ଦେବତା। କିନ୍ତୁ ଚାରି ଜଣ ପ୍ରମାଣ ଦେବି, ଚାରି ଜଣ ଆଜ୍ଞା ବାପା କଥା ଜଣେ ମାନିନି ତାର ମଙ୍ଗଳ ହେଲା, ମା କଥା ଜଣେ ମାନିନି ମଙ୍ଗଳ ହେଲା, ଗୁରୁଙ୍କର କଥା ଜଣେ ମାନିନି ତାର ମଙ୍ଗଳ ହେଲା। ଆଲୋଚନା ସମାଲୋଚନା ହବା ନିହାତି ଆବଶ୍ୟକ। ଯାହା ହଉ ବିଚାରପତି ମହୋଦୟ ଏତେ ଦିନରେ ସମସ୍ତଙ୍କର ଆଶା ଅଭିଳାଷ କଣ ଥାଇପାରେ, ପୁରାଣ ଭାଗବତରେ ଆଜ୍ଞା କିଛି ନଥାଏ। ପୁରାଣ ଯୋଉ ଶାସ୍ତ୍ର ଅଛି ତା ମଧ୍ୟରୁ ପୁରଟାକୁ ଆଜ୍ଞା ଆସ୍ୱାଦନ କଲେ, ଭକ୍ଷଣ କଲେ ନିଶ୍ଚିନ୍ତ ମୁକ୍ତି ମିଳିବ। ସେଇଥିପାଇଁ ସେ ମହତ ଉଦ୍ଦେଶ୍ୟ ନେଇ ଏ ବିଷୟକୁ ଆଜି ଉପସ୍ଥାପନା କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଦଉଛି। କଲ୍ୟାଣୀୟ ସଂକର୍ଷଣ, ବାପା କଥା କିଏ ମାନିନି? ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ହିରଣ୍ୟର ବାଣୀ, ନ ମାନିଳ ଚିନ୍ତା କଲା ପ୍ରଭୁ ଚିନ୍ତାମଣି।
ଆପଣ ମାନଙ୍କର ପୁରାଣ କହେ, ପ୍ରହ୍ଲାଦକୁ ଯେତେ ପ୍ରକାର ବୁଝେଇ କହିଲେ, ଆଶ୍ରମରେ ଛାଡ଼ିଲେ, କହିଲେ ମୋ ନାଁ ଭଜ, ଶିବ ନାଁ ଭଜ। କହିଲା ନା, ମୁଁ ଭଜିବିନି, ମୁଁ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ଜଣଙ୍କର ପଦାର ବିନ୍ଦରେ ମନୋନିବେଶ କରି ଆଜ୍ଞା ଭଜନ କରିଛି। ଆପଣ ମାନଙ୍କର ମନବୋଧା ଚଉତିଶ ଭକ୍ତ ଚରଣ ଦାସ ମହୋଦୟ କହନ୍ତି, ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ କାହିଁ, ଆଉ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ। ଆଜ୍ଞା ୟାକୁ ମେହର କହିଲେ ଯେ ପ୍ରକୃତରେ ବାପା ମା ବି କିଛି କରିପାରିବେନି। ମେହର ଗୋଟିଏ ପଦରେ କଣ କହିଲେ? ଆରେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ ରେ, ଭାଗ୍ୟ ଫଳ ଲୋଭେ, ଅଭାଗା ଲୋଭେ ଅସୀମ। ଆଉ ସାଗର ମନ୍ଥନେ କେଶବ କମଳା, ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ବିଷ, ଗରଳ ଲଭିଲେ ଶିବ। ଆଜ୍ଞା ଭାଗ୍ୟବାନ ଯିଏ ନ ହୋଇଥିବ ସେ ବିଭୁ କୃପା ଲାଭ କରିବ। ତେଣୁ ନିଜର ଆଚରଣ ଆଉ ଉଚ୍ଚାରଣକୁ ଯେତେବେଳେ ଶୁଦ୍ଧ କରିଦେଲା ପ୍ରହ୍ଲାଦ, ଆଜ୍ଞା ଭଗବାନଙ୍କର ଶରଣାପନ୍ନ ହେଇଗଲା, ଭଗବାନଙ୍କର ପରମ ଭକ୍ତ ହୋଇଗଲା। ବାପା କଥା ନ ମାନିଲା ଯେ ବି ତାଙ୍କର ଆଜ୍ଞା ମଙ୍ଗଳ ହେଲା। ଆଜ୍ଞା।
ଆଜ୍ଞା ବାପା କଥା ନ ମାନିଲେ ତାଙ୍କର ମଙ୍ଗଳ ହେଲା। ମୋର ଆଜ୍ଞା ବାପା କଥା ମାନିଲେ ମାନେ ମଙ୍ଗଳ ହବନି, ଅମଙ୍ଗଳ ହବ। ବାବୁରେ, ଆମର ଦଣ୍ଡ ଜଗତର ଗାୟକ ନିର୍ମଳ ବାବୁ ଜଣେ ଆମ ସମସ୍ତଙ୍କ କଳାକାର ଗାୟକ ଲେଖିଲେ ଆମର ଗଙ୍ଗାଧର ମେହେର ଯେ ସାଗର ମନ୍ଥନ ଗରୁଡ଼ ବଖିଲେ ଶିବ। କ୍ୟା ବଖିଲେ? ଏ ବାପା ମା ବଖିଲେ। ନିର୍ମଳ ବାପା ମା ବିଷଭରେ ବଖିଲେ ବିଷଡ଼ା। ଗୋଟେ କଥା ଆମେ ଦେଖିବା। ଏ ଶୁଣନ୍ତୁ ପଣ୍ଡିତେ ଧୀରେ ଦେଇ ମନ ସତ୍ୟ ଯୁଗର ବାରତା। ଆଦି ନାରୀକୁ ସେ ରମଣ କରିଲେ ପିତା ଅଭିଶାପ ବାର୍ତ୍ତା। ସୁଜ୍ଞାନୀ ଜନ ଦେଇର ମନ ତେଣୁ ଦେବ ଦେବ ସେ ବିଷପାନ ହଜୁରେ ରଖିଲେ କଣ୍ଠରେ ସେନ। ବାଇଧନ ରଖିଲେ କଣ୍ଠରେ ସେନ। ପିତା ଠାରୁ ଅଭିଶାପ ପାଇ ଆଗେ କରିଥିଲେ ବିଷପାନ କି ବାଣୀ। ବାବୁରେ କେଉଁ ବିଷ ପାନ କଲେ ଈଶ୍ୱର? କିଏ କହୁଛେ ହଳାହଳ ବିଷ, କିଏ କହୁଛେ ମହାଲାବଣ୍ୟ ବିଷ, କିଏ କହୁଛେ କାଳକୂଟ ବିଷ। ବିଷଟା କିଏ ଉଦ୍ଘାଟନ କରିବେ? ବାବୁ ଲେଖିଲେ ଗୋଟିଏ ପଦ ଆସିଲା ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେଶ ଗୋଟିଏ ପଦ। ବିଷଟା କୋଉଠି ସୃଷ୍ଟି ହେଲା? ବିହରି ମନ୍ଦର ଦେବତା ଧରି
ମୋର ଶେଷରେ ବିଷପାନ କରିଥିଲେ। କିନ୍ତୁ ଦାର୍ଶନିକ ମତକୁ ଯଦି ଯିବା, ଭଗବାନ ଶଙ୍କର ଆଜ୍ଞା ବିଷପାନ କରିନଥିଲେ ନା। କିଏ କହିଲା ବିଷପାନ କଲେ? ବିଷପାନ କଲେ? ଆପଣମାନେ ଦେଖନ୍ତୁ, ଯଦି ସାଗର ବା ନଦୀ ଗର୍ଭରେ ତା ପୋଖରୀ ଗର୍ଭରେ ଅସନା ପାଣି ଥାଏ, ସେ ଯଦି ବିଷ ହୁଏ, ତାହେଲେ କେଡ଼େ ସୁନ୍ଦର ପଦ୍ମ ଆଜ୍ଞା ପ୍ରସ୍ଫୁଟିତ ହେଉଛି। କେମିତି ପ୍ରସ୍ଫୁଟିତ ହେଉଛି ନା ପଦ୍ମ? ତେଣୁ ଭଗବାନ ତାହା କରିନଥିଲେ। ଦାର୍ଶନିକ ତତ୍ତ୍ୱ ମତ କହିଲେ ପଦରେ କହିବି ବଜା। ଏ ଝରଣାର ସଫା ପାଣି ନଈ ପାଣି ଗୋଳିଆ, ଏ ଝରଣାର ସଫା ପାଣି ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ ପ୍ରଭୁ ଜଗା କାଳିଆ। ଝରଣାର ସଫା ପାଣି ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ ପ୍ରଭୁ ଜଗା କାଳିଆ। ଝରଣାର ସଫା ପାଣି ନଈ ପାଣି ଗୋଳିଆ। ଆଉ ଶୁଣ ବିଶାରଦ ଧୀରେ ଦେଇ ମନ କର୍ଣ୍ଣ, ସତ୍ୟ ଯୁଗେ କହନ୍ତି ହେଲା ସମୁଦ୍ର ମନ୍ଥନ, ଗଭୀରତା ମଧ୍ୟେ ପୁଣି ହିମାବର୍ଣ୍ଣନ, ଦେବତା ରାକ୍ଷସ କଲେ ପୁଣି ସେ ମନ୍ଥନ, ଅନେକ ଶପଥ ନେଲେ ପୁଣି ଦେବଗଣ, ଶେଷ କହନ୍ତି ଗରଳ ଲଭିଲେ ପଞ୍ଚାନନ। ଆଜ୍ଞା ପଞ୍ଚାନନ ଭଗବାନଙ୍କୁ ଗରଳ ଦିଆଗଲା। ସଂସାର ଯେତେବେଳେ ଜଳମୟ ହେଲା, ଜଳ ମଧ୍ୟରେ ଆଜ୍ଞା ବିଭିନ୍ନ ପ୍ରକାର ଅସନା ଜିନିଷ ଥିଲା। ସେ ଅସନା ଜିନିଷକୁ ହଟେଇ ଦେଲେ ଭଗବାନ ଶଙ୍କର ଭଗବାନ। ସେଇଥିପାଇଁ କହନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦଂ କାରଣ ସର୍ବ କାରଣ। ସେ ଭଗବାନଙ୍କର ମୁଖ ନିଃସୃତ ବାଣୀ ବା ଭଗବାନଙ୍କର ଚିର ଚିନ୍ମୟ ଠାକୁରଙ୍କର ରୂପଟା ସାଗର ଆଜ୍ଞା ଧାରଣ କରିଥାଏ। ତେଣୁ ଭଗବାନଙ୍କର ଆସ୍ୱାଦନ କରିବା କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ରସଟାକୁ ଦେବଦେବ ଶଙ୍କର ଭଗବାନ ପାନ କରିଥିଲେ। ଆଉ ଗୋଟିଏ ମତ ଆଜ୍ଞା, ଜଳ ମଧ୍ୟରେ ଯଦି ଅସନା ଜିନିଷ ଅଛି, ଦେବଦେବ ଶଙ୍କର ଭଗବାନ ଆଜ୍ଞା ଯଦି ସଫା କରିନଥାନ୍ତେ, ଆମ ଦଣ୍ଡ ଜଗତରେ ଦେଖନ୍ତୁ ପ୍ରଥମେ ହାଡ଼ି ସୁଆଙ୍ଗଟା ଆସୁଛି, କାହିଁକି ବୀଣାକାରଟା ଆସୁନି? ପ୍ରଥମେ ଅସନାକୁ ସଫା କରିବେ। କିଛି ପୁରାଣ କହେ ଦେବଦେବ ଶଙ୍କର ଭଗବାନ ପ୍ରଥମ ଶିବପାନ ବିଷପାନ କରିଥିଲେ। କାହିଁକି ନା ଅସନା ଜିନିଷକୁ ଆଜ୍ଞା ନିଜେ ଆଦରି କରି ସଫା କରିଲେ। ସେଇଥି ଯୋଗୁଁ ତାଙ୍କୁ କହନ୍ତି ଆମ ଦଣ୍ଡ ସଂସ୍କୃତିର ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଆଜ୍ଞା ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଚତୁର୍ଥ ଅବସ୍ଥାରେ କେତେ ଝଡ଼ି ଝଞ୍ଜାକୁ ସହ୍ୟ କରି ଦେଖନ୍ତୁ ଆମ ପାଇଁ କଣ କରି କଣ ନ କରିଛନ୍ତି। କିନ୍ତୁ ଆମେ କଳାକାର ମାନେ ବୁଝିପାରିବା କି? ଆମେ ଭଲ ଚାହୁଁଛେ, କିନ୍ତୁ ସିଏ ମନ୍ଦକୁ ଆସ୍ୱାଦନ କଲେ। ଦେବଦେବ ଶଙ୍କର ଭଗବାନଙ୍କ ପରି ଦୁଃଖ ଦୁର୍ଦ୍ଦଶାକୁ ଲାଘବ କରିବା ପାଇଁ ପାଞ୍ଚ ଜଣଙ୍କର ମଙ୍ଗଳ କରିଥିବାକୁ ଶିବଙ୍କୁ ଆଜ୍ଞା ସତ୍ୟ ଏବଂ ଚିରନ୍ତନ ମଙ୍ଗଳ ବୋଲି କହନ୍ତି। ଏ ସଂସାର ଭିତରେ ସମସ୍ତଙ୍କୁ ମଙ୍ଗଳ କରିବାକୁ ହେଲେ ମଙ୍ଗଳଦାତା ହିସାବରେ, ମଙ୍ଗଳ ହିସାବରେ ସମସ୍ତଙ୍କର ମଙ୍ଗଳ କାମନା ଅର୍ଥେ ଭଗବାନ ଆଜ୍ଞା ସବୁ ଅସୁବିଧାଟାକୁ ଦର୍ଶନ କରିକିରି ନିଜେ ଆଜ୍ଞା ଗର୍ଭ ଭିତରକୁ କ୍ଷେପଣ କଲେ। ଦେଖନ୍ତୁ ମସ୍ତକ ଭିତରେ ମସ୍ତକରେ ଉଆଁସ ଜହ୍ନ ଅଛି, ମଙ୍ଗଳ। ଏଇ କଥାକୁ ନେଇ ସାର୍ ଆମର ଯୋଉ କହୁଥିଲେ ଯେ ଉଭୟଙ୍କ ଗାୟକଙ୍କ ମଧ୍ୟରେ କଥାବାର୍ତ୍ତା, ଖାଲି ଛୋଟିଆ ଷ୍ଟୋରି ଟିକେ ଭାଇ ଟିକେ ସମୟ ନଉଛି ଗୋଟିଏ ପଦ। ଏ ବାବୁ, ଦିନକର ଘଟଣା, ଦେବଦେବ ଶଙ୍କରଙ୍କର କଥା ମନେ ପଡ଼ିଲା ଜଗନ୍ନାଥ ମହାପ୍ରଭୁଙ୍କର, ଏବଂ ଶଙ୍କରଙ୍କର କଥାକୁ ମନେ ପଡ଼ିଲା ଜଗନ୍ନାଥଙ୍କର। ଉଭୟ ହରି ଏବଂ ହର ଉଭୟ ଉଭୟଙ୍କର ପରିବାର କଥା ଚିନ୍ତା କଲେ। ଇତି ଅବସରରେ ଲକ୍ଷ୍ମୀଙ୍କ ଠାରୁ ବିଦାୟ ନେଇ ଜଗନ୍ନାଥ ମହାପ୍ରଭୁ ଗରୁଡ଼ ଆସନରେ ଯାଉଛନ୍ତି ଶଙ୍କର ଭଗବାନ ଦେଖିବେ, ଏବଂ ଦେବଦେବ ଶଙ୍କର ଆଜ୍ଞା ବୃଷଭ ବାହନରେ ଚଢି ଯାଉଛନ୍ତି। ଉଭୟଙ୍କ ମଧ୍ୟରେ ଭେଟ ହେଲା। ଉଭୟ ଉଭୟଙ୍କୁ ତ ଆଜ୍ଞା ନମସ୍କାର କରନ୍ତି, କାରଣ ହରିହର ଏକ ଆତ୍ମା। ପଚାରିଛନ୍ତି ଦେବଦେବ ଶଙ୍କରଙ୍କୁ, ହେ ଶଙ୍କର, ତୁମେ କୈଳାସ ପର୍ବତରେ ନିଶ୍ଚିନ୍ତ ଭାବରେ ଅଛ, ଯୋଗ ସାଧନ କରୁଛ। ସେଇଠି ଶଙ୍କର ଭଗବାନ ମନା କରିଦେଲେ, କହିଲେ ନା ନା ଜଗନ୍ନାଥ, ମୁଁ ଶାନ୍ତିରେ ରହିନି, ମୋ କଥା ଟିକେ ଶୁଣ। ଆପଣ ମାନଙ୍କର ଶ୍ଲୋକାକାର ମାନେ ପ୍ରମାଣ କରନ୍ତି, ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ର ଏକମ କରିବର ମୁଖା ଷଡ଼ମୁଖା ଦ୍ୱିତୀୟା, ନନ୍ଦୀ ଭୃଙ୍ଗୀ ବିକଟ ବଦନା ସୁତସ୍ୟ ବାହନ, ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଶୈଳଭୂତ ମହେଶ। କହିଲେ ହେ ଜଗନ୍ନାଥ, ଏକ ଭାର୍ଯ୍ୟା ପ୍ରଖର ମୁଖା, ମୋର ଗୋଟିଏ ସ୍ତ୍ରୀ, ସେ ସଦା ସର୍ବଦା ମଦ ଆଉ ରକ୍ତ ଖାଇକି ରାତି ଅଧରେ ଲଙ୍ଗଳା ହେଇ ବୁଲିଲା, ତା ସ୍ୱାମୀର ଶାନ୍ତି ଅଛି? ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ର ଏକମ କରିବର ମୁଖା କରି କହିଲେ ଆଜ୍ଞା ହସ୍ତି, ଗୋଟିଏ ପୁଅର ବିକୃତ ମୁଣ୍ଡ, ହାତୀ ମୁଣ୍ଡଟା, ଯାହା ପୁଅ ଆଜ୍ଞା ବିକୃତ ମସ୍ତିଷ୍କ ଧାରଣ କରିଥିବ ତା ବାପା କେବେ ଶାନ୍ତିରେ ରହିବ? ଦ୍ୱିତୀୟ ପୁତ୍ରଟି ଭାବିଲେ ଭଲ ହବ, ତାର ଦେଖିଲା ବେଳକୁ ଛଅଟା ବିକୃତିଆ, ଷଢ଼ମୁଖ, ସେ ତାଠୁ ଆହୁରି ଦୁଃଖ। ଯିଏ ଯେତେବେଳେ ଆସେ ତାଙ୍କ ଦୁଆରକୁ ଦେବଦେବ ଶଙ୍କର ଭଗବାନଙ୍କ ଗୃହକୁ ଆସନ୍ତି। ଆସିଲା ବେଳକୁ ଆଜ୍ଞା ଗେଟ୍ କିପର ଦିଟା ବିଶାଳ ମୂର୍ତ୍ତିକା ନନ୍ଦୀ ଏବଂ ଭୃଗୀ, ଯିଏ ଭକ୍ତ ଆସୁଥିବ ବି ସେ ଦେଖିକିରି ପଳେଇବ। ଶେଷରେ ଦେବତା ମାନେ ମତେ ଭ୍ରମଣ କରିବା ପାଇଁ ହିରୋ ହୋଣ୍ଡା ବୁଲେଟ କି କାର କି ଇଣ୍ଡିକା କିଛି ଦେଲେନି, ଶେଷରେ ଗୋଟିଏ ବୁଢା ବଳଦଟିଏ ଦେଲେ। ଏଇଥିରେ ଭ୍ରମଣ କରି କରି ସଂସାରର ଦୁଃଖ ମୁଁ ଯାହା ହିଁ ଭୋଗ କରୁଛି। ଏତେ କଥା ଚିନ୍ତା କରିବା ପରେ ଆଜିକାଲି ଆଜ୍ଞା ଚିନ୍ତାଶୀଳ ଲୋକ କିଛି ଥିବେ, ମଦ କି ଗଞ୍ଜେଇ ବ୍ରାଉନ ସୁଗାର ଯାହା ହେଲେ ଖାଇବେ। ଦେବଦେବ ଶଙ୍କର ଚିନ୍ତା କଲେ ମୋ ପରିବାରରେ ଏତେ ଦୁଃଖ ପଡିଛି, ମୁଁ ଆଉ କଣ କରିବି, ଗଞ୍ଜେଇ ଟାଣିକିରି ଯାଇକି ତପସ୍ୟା ମଗ୍ନ ହେବି। ଆଉ ଏ କଥାକୁ କହିବା ମାତ୍ରେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି।
ତାର ଟିକେ କୁହନ୍ତୁ ଜଗନ୍ନାଥଙ୍କ ମାନେ ମୋର ବେଶୀ, ନା ହଁ, ବେଶୀ ଲମ୍ବେଇବାନି ଆପଣ।
ଜଗନ୍ନାଥ କଣ କହିଛନ୍ତି ସେ ଉଦାହରଣ ସ୍ୱରୂପ ପୁଣି ଜଗନ୍ନାଥଙ୍କର କଥାଟା ଭାବିବେ,
ଜଗନ୍ନାଥ, ହଁ, ତେଣୁ ଜଗନ୍ନାଥ, ହଁ, ଏଇଟା ମୋର ଲକ୍ଷ୍ୟ।
ହରିହରଙ୍କର ଭେଟଟା କରେଇଦେବା ଏଇ କଥାବାର୍ତ୍ତା ମାଧ୍ୟମରେ। ଆଉ ଆଜ୍ଞା।
ତାପରେ ଆପଣ
ଆଜ୍ଞା ଜଣକ ବାଟ ନେଇଛି ଆଜ୍ଞା, ସେ ମୋ କଥା କିଛି ଧରିଲେ ମୁଁ ତାଙ୍କ କଥା ଟିକେ ଧରି ପକେ ଧରିଲେ ମୁଁ ମାସା କି ଦେବ।
ଜଗନ୍ନାଥଙ୍କ ବିଷୟରେ ହଁ ନା, ଏଇଟା ଆଲୋଚନା ପର୍ଯ୍ୟାଲୋଚନା, ତାପରେ ସମାଲୋଚନା ପର୍ଯ୍ୟାଲୋଚନା ହବ ଆଉ କଣ।
ଆପଣ ସମାଲୋଚନା କରିବେ କିରେ ଈଶ୍ୱର ଦେବ ଦେବ ଖାଲି ମହାଦେବ ସବୁ ଅଳିଆ ସଫା କରନ୍ତି ନାଇଁ? ହଉ ଠିକ ଅଛି, ସଂହାର କଥା ସବୁ ସଫା କରିବେ। ଆଉ ସୃଷ୍ଟିକର୍ତ୍ତା ସେ ସୃଷ୍ଟି କରିବେ, ବିଷ୍ଣୁ ଆଉ ଶିବ ତ ସଫା କରିବା ପାଟି। ଆଉ ହଁ ହଉ, ନହେଲେ ଥିବ ଈଶ୍ୱର ସଫା କରିବ। ଆଉ ଗୋଟିଏ ପଦ କଥା ମନେ ପଡେ ବାବୁରେ, ସମୁଦ୍ରରେ କଣ ଖାଲି ଏପରି ଅଳିଆ ଆସୁଥିଲା, ଖାଲି ଶିବ ସଫା କରିବେ? ବିଷଟା ଜନ୍ମ ହେଲା ଏକା କହିଲେ ଯେ ବାସୁକୀ ଗର୍ଭରେ ବିଷଟା ଥିଲା, ସାପଟାକୁ ମତି ଦେଲେ, ତାକୁ ବିଷକୁ ଖାଇଦେଲା ବୋଲି। ଏ ବିଷୟରେ ବିଷ ମାନେ ଛାଡ଼ ସମ୍ଭାର କରିବାନି। ବାବୁରେ ଶିବ କିଏ, ଜଗନ୍ନାଥ କିଏ? ଗୋଟିଏ ପଦ ଆଣିବା ଲେଖିଲେ କବି କିଏ ନା ମୁଗୁରବାଡ଼ିଆ ପଦ ହରିଦାସ ଗୋଟିଏ ପଦ ଲେଖିଲେ, ସେଇ ହର ସେଇ ବିଷ୍ଣୁ ମହାଦେବ ଏକ ଭାବେ ହୋଇ ଏକ ସମୁଦ୍ଭବ। ବାବୁରେ ହର କିଏ ହରି କିଏ ଏଇ ନୁହେଁ ସଂସାରରେ, ଜଣେ ହଉଛି ଠାକୁର, କିଏ ସେଇ ଏକ ବ୍ରହ୍ମ, କେହି ଠାକୁର ନାହିଁ। ୟାକୁ ଦେଖି ଲେଖିଲେ ଗୋଟିଏ ପଦ କିଏ? ଆମେ ଲେଖିଲେ କାଳିଦାସ ଗୋଟିଏ ପଦ ଲେଖିଲେ, ଯସ୍ୟାଗ୍ରେ ପତ୍ରମେକ ପିଳସତି ନିତରଂ ପତ୍ର ଯୁଗ୍ମେନ ଚିତ୍ରଂ ଯତ୍ର ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧକେନ ତ୍ରିତାପେ।
ବିଷ୍ଣୁ ସେ ଶିବ ଗୋଟିଏ ବ୍ରହ୍ମ, ତାକୁ ତିନି ଭାଗ ହେଇଛି। ଏ ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱରରେ ମାନସ, ଏକ ବ୍ରହ୍ମରୁ ଯେ ସମ୍ଭାରରେ ମାନସ। ଏକଇ ବ୍ରହ୍ମ ବିନ୍ଦୁ ଥିଲା ରେ ଗୋବିନ୍ଦ, ତାହାକୁ ତ୍ରୟ ଭାଗ କଲାରେ ମାନସ। ସତର ମଞ୍ଜ ଭାଗ ବେନିରେ ମାନସ, ବ୍ରହ୍ମକୁ ସାତ ମଧ୍ୟେ ଘେନିରେ ଗୋବିନ୍ଦ। ଏ ପୂଜ୍ୟପାଦ ମଣ୍ଡଳୀ, ସେଇ ବ୍ରହ୍ମ ବୃକ୍ଷରୁ ଯେ ଜନ୍ମରେ କିଏ କିଏ? ଦେବଦେବ ମହାଦେବ, ଦେବଦେବ ବ୍ରହ୍ମା, ଦେବଦେବ ବିଷ୍ଣୁ। ଯୋଉ ତ୍ରିଦେବ ଆଜ୍ଞା ତ୍ରିଧାର କଲେ, 17 ଯୋଗ ଦେବ ତ୍ରିଗୁଣ ଉଦ୍ଧାର କଲେ, ଜନ୍ମ କରିଛନ୍ତି ବ୍ରହ୍ମ। ଆମ ଜନ୍ମ ଆଉ ଆପଣଙ୍କ ତ ଆମ ଜନ୍ମ ବିଷୟରେ କିଛି ବୃତ୍ତାନ୍ତ କହିବା।
ଆଜ୍ଞା।
ନାଇଁ, ଦେଖନ୍ତୁ, ମୋର ଯାହା ଲକ୍ଷ୍ୟ ଥିଲା ଉଭୟ ଠିକ ଭାବେ ଯାଉଛନ୍ତି, ବେଶୀ ସମୟ ନବାନି ନା ଆଉ ଟିକେ ଆଗେଇବା କହୁଛନ୍ତି ନା?
ମୁଁ ସାର୍
ନାଇଁ, ଆପଣ ଯୋଉଟା କହିଲେ ଠିକ ଅଛି।
ଏ ସନ୍ତ ସମାଜ ବାବୁରେ, ଜଗନ୍ନାଥ ଆଜି ଆମର ସତ୍ୟଯୁଗରେ ଅବସ୍ଥିତ ଅଛନ୍ତି। ଆମ ସ୍କନ୍ଦ ପୁରାଣ କହେ କଳିଯୁଗ ସିନା ଦେବେ, କଳିଯୁଗରେ କୃଷ୍ଣ ମଲା ପରେ ଖଣ୍ଡିଆ ଆଜ୍ଞା ବ୍ରହ୍ମଣା ଅଛି ନାଭି ଜଗନ୍ନାଥଙ୍କ ରୂପ ନାହିଁ। ଆମର ଆଜ୍ଞା ମନ୍ଦିର ଅଛି, ସତ୍ୟଯୁଗରେ ନିର୍ମାଣ ହେଇଛି। ଆଗ ବ୍ରହ୍ମ କି ଚିହ୍ନିବା ମଜା। ଏ ଶୁଣନ୍ତୁ ପଣ୍ଡିତେ ଧୀରେ ଦେଇ ମନ, ଜଗନ୍ନାଥର ସ୍ୱରୂପ। ଇନ୍ଦ୍ରଦ୍ୟୁମ୍ନ ସେତେ ରାଜା ମହାସତ୍ୟ ସତ୍ୟ ଯୁଗରେ ପାଳିତ। ସୁଜ୍ଞାନୀ ଜନ ଦେଇଣ ମନ, ଗାଲ ମାଧବ ରାଜରେ ରାଜନ, ହଜୁରେ ହେ ଅଶ୍ୱ ଖୁରା କୁଟା ପୀଣ। ଏହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାକୁ ସେ ନିମନ୍ତ୍ରଣ କି ଗାଇ।
ତାଙ୍କର ଲକ୍ଷ୍ୟ ଥିଲା ହରିହରଙ୍କର ଟିକେ ଭେଟଟା ହେଇଯାଉ, ସବୁ କଥା ସରିଯିବ। ଶିବ ତାଙ୍କର ଦୁଃଖ ଜଣେଇଲେ, କହିଲେ ହେ ଜଗନ୍ନାଥ, ମୋ ଦୁଃଖ ଶୁଣିଲ, ତୁମେ ଟିକେ ତମ ଦୁଃଖ କହୁନ। ମୋ ଦୁଃଖ ଶୁଣିଲା ବେଳକୁ ଶୁଣିଲ, ହୟ ତମ କଥା ତ କାହିଁ କହିଲନି? ଆଉ ମୁଁ ଏଥିରୁ ଭାବୁଛି ନିଶ୍ଚିତ ଭାବରେ 60 ପଉଟି ଖାଇ ବଡ ଦେଉଳ ଯାହାର, ବଡ ପଣ୍ଡା ଯାହାର, ବଡ ଧଣ୍ଡା ଯାହାର, ବଡ ନେତ ଯାହାର, ନିଶ୍ଚିନ୍ତ ଭାବରେ ବଡ ଠାକୁର ବୋଲି ଆରାମରେ ତମେ ଘରେ ଥିବ। ଜଗନ୍ନାଥ ହସିଦେଲେ। ହଁ, ହରି ତ ଆସେ। ଆଉ ଆମ ଏ ପୁଅ ଡାଇଲଗ ମାରୁଥିଲା, ଆଉ ଏଇଟା କିଏ ଆଉ ଅଡି ମାରେ? ଏଇଟା ସମସ୍ତେ ତ ଆଜ୍ଞା ସମସ୍ତେ ଅଡି ମାରନ୍ତି ଆଉ। ହେ ପୁଅ, ଜଗନ୍ନାଥ କହୁଛନ୍ତି ହେ ଦେବଦେବ ଶଙ୍କର, ମୋ ଦୁଃଖ ଶୁଣ। ତମେ ଭାବୁଛ ଯାହାକୁ ବଡ, ଏ ସଂସାରରେ ଆଜ୍ଞା କେହି ବଡ ନୁହନ୍ତି। ଧନ କାହାରି ଆଜ୍ଞା ନାହିଁ, ଏ ଶରୀର କାହାରି ନାହିଁ। ସେଇଥିପାଇଁ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ଗୋଟିଏ ପଦରେ ପ୍ରମାଣ କରନ୍ତି, କିରେ ଶରୀର ତୋହର। ମୁଁ ଭାବିଲି ଭାଇ ଆମର ପାଲା ଶିଖିଛନ୍ତି ମାନେ ନିଶ୍ଚିନ୍ତ କିଛି ଜବରଦଖଲ ଥିବ।
ଅବସ୍ଥା ଦେଖିଲେ ବ୍ୟବସ୍ଥା।
କିରେ ଶରୀର ତୋହର ରୋଗର ମନ୍ଦିର, ମିଛେ କରୁଛୁ ରେ ଟାଣ। ତାନ୍ଦା ଏଇ ତ୍ରିପୁଟା ବଜା।
ସାରେ ଏଇଟା ବିଷ ଭିତରେ, ଏଇଟା ସାରେ ବିଷ ଭିତରେ।
ଶରୀର ତୋହର ରୋଗର ମନ୍ଦିର, ମିଛେ କରୁଛୁ ରେ ଟାଣ। ଆଉ ମେରୁ ସମଧନ ଦିନେ ଚାଲିଯିବ, ଆଉ ମେରୁ ସମଧନ ଦିନେ ଚାଲିଯିବ, ସର୍ବ ହେବ କାରଣ, ସର୍ବ ହେବ କାରଣ। ଜଗନ୍ନାଥ କହିଲେ ହେ ଶଙ୍କର, ଏ ମେରୁ ସମଧନ ଦିନେ ଚାଲିଯିବ, ଏ ଶରୀରର ଯାହା କହୁଛ ରୋଗର ମନ୍ଦିର। ଭଗବାନ ଆଜ୍ଞା ନିଜେ ବି ନବକଳେବର ରୂପ ହୁଅନ୍ତି ନା। ସେ କଥାକୁ ଛାଡିଆ ଜଗନ୍ନାଥ କହୁଛନ୍ତି ତାଙ୍କର ଦୁଃଖ କହୁଛନ୍ତି, ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସାଦିତିଆ।
ଶିବ ଗାଇଲେ ଫେରି ଏଇଟା ଶିବ ଗାଇଲେ ଆଗରେ ଗାଇଲ ପୁଣି ଜଗନ୍ନାଥ ଗାଉଛନ୍ତି।
ଜଗନ୍ନାଥ ବି ଗାଉଛନ୍ତି ଭାଇ, ଅର୍ଥଟା ଟିକେ କରୁଛି ଶୁଣ ହେଲା।
ଆଉ
ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସାଦିତିଆ, ପୁତ୍ର ଏକମ କରିବର ମୁଖା। ପଢିଥିଲି ଶ୍ଲୋକ ଶିବଙ୍କର, ପୁତ୍ର ଏକମ କରିବର ମୁଖା। ନା ନା, ମୁଁ ପଢୁଛି ଭାଇ, ଶୁଣ, ଧୈର୍ଯ୍ୟର ସହିତ ଶୁଣ, ନିଶ୍ଚିନ୍ତ ତମ ଉତ୍ତର ପାଇବ। ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସାଦିତିଆ, ପୁତ୍ର ଏକମ ତ୍ରିଭୁବନ ବିଜୟୀ ମନ୍ମଥ ଦୁନିର୍ବାର, ଶେଷ ଶଯ୍ୟା ବସତି ଜଳଧୌ ବାହାନ ପନ୍ନଗାରୀ, ସ୍ମାରମ ସ୍ମାରମ ସଗୃହ ଚରିତମ ଶୈଳଭୂତ ମହେଶ। ଏକ ଭାର୍ଯ୍ୟା ପ୍ରଖର ମୁଖରା। ନାରାୟଣ କହିଲେ ତମର ଗୋଟିଏ ସ୍ତ୍ରୀ ଅସୁବିଧା ଯାହା ପାଇଲ, ମୋର ଦିଟା ସ୍ତ୍ରୀ ଆହୁରି ଅସୁବିଧା ପାଇଲି। କଣ ପାଇଁ? ମୁଁ ଯେତେବେଳେ କାମ ଧନ୍ଦାରୁ ଆସେ ଜଗତରୁ ଭ୍ରମଣ କରି ଆସିଲା ବେଳକୁ ଘର କୋଣରେ ଗୋଟେ ବସି କେଁ କେଁ କରି ଗୀତ ଗାଉଥିବ, ସେ ହେଲା ସରସ୍ୱତୀ। ଚଞ୍ଚଳା ଆଶା ଦ୍ୱିତୀୟା, ଯେଉଁ ନାରୀ ଆଜ୍ଞା ନିଜ ଧନକୁ ନେଇ ପରକୁ ବଣ୍ଟନ କରେ, ତା ସ୍ୱାମୀ ଶାନ୍ତିରେ ରହିବ? ଚଞ୍ଚଳା ସେ ନୀତି ପ୍ରତିଦିନ ଦୁଃଖୀ ଦରିଦ୍ର ମାନଙ୍କୁ ଦାନ କରିବ, ଧନୀ ମାନଙ୍କୁ ଦାନ କରିବ, ତା ଇଚ୍ଛା ଯୁଆଡେ ପାଇଲା ଲକ୍ଷ୍ମୀ ସିଆଡେ ଚାଲିଲା ଚଞ୍ଚଳା, ସେ କେତେବେଳେ ଘରେ ରୁହେନି। ପୁତ୍ର ଏକମ ତ୍ରିଭୁବନ ବିଜୟୀ, ତିନି ପୁରରେ ଆଜ୍ଞା ମୋ ପୁଅଟା ବିଜୟୀ ନହେଲେ ଆଉ କେହି ବିଜୟ ନାହିଁ। ପଦଟେ ପଢିବି।
ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛି ରେ ଜଣା। ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଜଗନ୍ନାଥ କହିଲେ ମୋ ପୁଅ ହଉଛି ମନ୍ମଥ। କନ୍ଦର୍ପଙ୍କର ଗୋଟିଏ ନାଁ ଆଜ୍ଞା ମନ୍ମଥ। ତେଣୁ ମୋ ପୁଅ କନ୍ଦର୍ପ, ପ୍ରଦ୍ୟୁମ୍ନ ଯିଏ କନ୍ଦର୍ପ ସିଏ, ମନ୍ମଥ ସିଏ, କାମଦେବ ସିଏ। ସେ ଯୋଉ କନ୍ଦର୍ପ ବାଣ ପଞ୍ଚଶର ବିନ୍ଧିଲା ଆଜ୍ଞା, କେତେବେଳେ ଛୁଆକୁ ବୁଢା ଧରି ପଳେଇଲା, କେତେବେଳେ ବୁଢୀକି ଧରି ଟୋକା ପଳେଇଲା। କାମ ବାଣରେ ସମସ୍ତେ ଜର୍ଜରିତ ହୋଇ ବିଭିନ୍ନ କର୍ମରେ ଲିପ୍ତ ହେଲେ। ସେଇଭଳିଆ କାମ ଯୋଉ ପୁଅ କରେ ଗାଁ ଦାଣ୍ଡ ବାଟରେ, ତା ବାପା କେବେ ଆଜ୍ଞା ଶାନ୍ତିରେ ରହିବ? ପୁତ୍ର ମେଘମ ତ୍ରିଭୁବନ ବିଜୟୀ ମନ୍ମଥ ଦୁନିର୍ବାର, ତା କଥା କହିଲେ ନ ସରେ। ଶେଷ ଶଯ୍ୟା ବସତି ଜଳଧଉ। ଯେତେବେଳେ ସଂସାରର ସବୁ ସଂହାର କରି ମୁଁ ଟିକେ ବିଶ୍ରାମ କରିବା ପାଇଁ ଚାହେଁ, ମତେ କୋଉ ଡେନଲୋପ ଗଦି ଦେଇନାହାନ୍ତି। ମତେ ଗୋଟିଏ ବୁଢା ସର୍ପଟିଏ ପାଣି ଉପରେ ଦେଇଛନ୍ତି, ମୁଁ ତାରି ଉପରେ ଶୋଏ। ଶେଷ ଶଯ୍ୟା ବସତି ଜଳଧଉ ବାହନ ପୂର୍ଣ୍ଣ ଗାରୀ। ତମକୁ ଯେମିତି ବୁଢା ବଳଦଟେ ଦେଇନାହାନ୍ତି, ମତେ ସେମିତି ବୃଦ୍ଧ ପକ୍ଷୀଟେ ଦେଇଛନ୍ତି, ମୁଁ ସେଇଟାରେ ବସିକିରି ବୁଲେ। ଆଜ୍ଞା ଆଜ୍ଞା, ଶେଷ ଶଯ୍ୟା ବସତି ଜଳଧଉ ବାହନ ପୂର୍ଣ୍ଣ ଗାରୀ, ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁଁ ମୋ ଘର କଥା ଭାବି ଭାବି ପୁରା ଦାରୁଭୂତ ମୁରାରୀ ହେଇ ବସିଛି, ମୋର ହାତ ନାହିଁ କି ଗୋଡ଼ ନାହିଁ। ଆଜ୍ଞା, ଉଭୟଙ୍କର କଥୋପକଥନକୁ ଦେଖି ସାରିବା ପରେ ନାରଦ ମହର୍ଷି କହିଲେ, ଭଲ କଥାଟିଏ ହେଲା, ଏ ଦୁଇ ଜଣଙ୍କୁ ଦର୍ଶନ କରିଦେଲେ ମୋର ବି ନିଶ୍ଚିନ୍ତ ମୁକ୍ତି ହବ। ଆପଣ ମାନଙ୍କର ଯବନ ଘରର କବି ସାଲବେଗ କହନ୍ତି, ଏ ଜୀବ ଉଭୟଙ୍କର ଭେଟଟା ଆଜ୍ଞା ପୁରୀରେ ହେଇଛି। ଦେଖିବେ ଶାସ୍ତ୍ରରେ, ଆମର ଉତ୍କଳ ପ୍ରସଙ୍ଗରେ ମୁଁ ମଧ୍ୟ ମୋର ନଜର ପଡିଛି, ପୁରୀରେ ହେଇଛି ଭଗବାନଙ୍କର। ଏ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ, ଆଉ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ ଯିବି ବୃନ୍ଦାବନ। ହେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ ମୋ ପ୍ରଭୁ ଯିବି ବୃନ୍ଦାବନ। ଆଉ ସରଧୂଳି ଅଙ୍ଗେ କରିବି ଲେପନ, ଆଉ କୁଞ୍ଜେ କୁଞ୍ଜେ ବୋଲି ମୁଁ ଯେ କରିବି ଶୟନ ମୋ ପ୍ରଭୁ ଯିବି ବୃନ୍ଦାବନ। ଏ କହେ ସାଲବେଗ ହୀନ ଜାତିରେ ଯବନ, ଆଜ୍ଞା ଶ୍ରୀରଙ୍ଗା ଚରଣ ବିନୁ ଗତି ନାହିଁ ଆନ ମୋ ପ୍ରଭୁ ଯିବି ବୃନ୍ଦାବନ।
ହରିହରଙ୍କର ଭେଟ ହେବା ପରେ ନାରଦ ସମସ୍ତେ ସର୍ବ ଦେବତା 33 କୋଟି ଦେବତା ତାକୁ ପୁରୀ ମନ୍ଦିରକୁ ଆସିଥିଲେ ଦର୍ଶନ କରିବା ପାଇଁ, ହରିହରଙ୍କର ଭେଟ ଦେଖିବା ପାଇଁ। ଏବଂ ଏ ନରନାରାୟଣ ମାନେ ସମସ୍ତେ ଉପସ୍ଥିତ ରହିଥିବା ମୋର ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ ଏବଂ ଉଭୟ ପକ୍ଷର ଦଣ୍ଡ କଳାକାର, ତତ୍ସଙ୍ଗେ ସଙ୍ଗେ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ମହୋଦୟ, କର୍ମକର୍ତ୍ତା ବନ୍ଧୁଗଣ, ଏ ଗ୍ରାମର ସମସ୍ତେ ସେହି ହରିହରଙ୍କର କୃପା ଲାଭ କରନ୍ତୁ। ଏଠି ତ ଦେବଦେବ ଶଙ୍କର ଭଗବାନଙ୍କର ମନ୍ଦିର ନିର୍ମାଣ ପଶ୍ଚିମ ମତ୍ସର ଅଛନ୍ତି ଭଗବାନ ମୋର। ତେଣୁ ସେହି ଶଙ୍କର ଭଗବାନ, ଆଦ୍ୟାଶକ୍ତି ମା ଯୋଗସ୍ୱରୂପିଣୀ, ଜଗନ୍ନାଥ, ଲକ୍ଷ୍ମୀ, କୋଟି କୋଟି 33 କୋଟି ଦେବତା ଏହିପରି ଏହି ଜାଗାରେ ଉପସ୍ଥିତ ହୋଇ ଏ ସଂଘଟିର ଅଗ୍ରଗତି କରାନ୍ତୁ। ଏ ଗ୍ରାମର ଅଗ୍ରଗତି କରିବା ସଙ୍ଗେ ସଙ୍ଗେ ଦେଶର ରାଷ୍ଟ୍ରର ସମସ୍ତଙ୍କର ଅଗ୍ରଗତି କରାନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।